ଅଭିନ୍ନ, ଆଜି ଚତୁର୍ଥ ଦିନରେ ମଧ୍ୟ ବଲାଙ୍ଗୀର ମଦଭାଟି ଏବଂ ମ୍ୟାନେଜର ଘରେ ତନାଘନା ଜାରି ରହିଛି। ଚିତ୍ର କ'ଣ ଦେଖୁଛନ୍ତି?
ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି କେମିତି ବିଭିନ୍ନ ବ୍ୟାଙ୍କରୁ ବର୍ତ୍ତମାନ ସମୟରେ ଦେଖନ୍ତୁ ସୋନାଲିନ ମେସିନ୍ ଗୁଡ଼ାକ ଆସୁଛି, ଟଙ୍କା ଗଣତି ମେସିନ୍ ଆସୁଛି। ବର୍ତ୍ତମାନ 25ଟି ମେସିନ୍ରେ ଗଣତି ପ୍ରକ୍ରିୟା ଜାରି ରହିଛି। ଆଖପାଖ ବ୍ୟାଙ୍କରୁ ବର୍ତ୍ତମାନ ମେସିନ୍ ବୁହା ହେଉଛି, ଯାହାର ତାଜା ଚିତ୍ର ଲାଇଭ୍ ଫୁଟେଜ୍ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। ଏହା ସହିତ କିଛି ସାମଗ୍ରୀ ମଧ୍ୟ ଆସୁଛି, ଯାହାକୁ ଟେକ୍ନିକାଲ ସାମଗ୍ରୀ ମଧ୍ୟ ଆସିଛି, ଯେଉଁଥିରେ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। କେଉଁଠୁ ଆସିଛନ୍ତି? ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ ମେଡିସିନ ଗୁଡ଼ାକ ଆସୁଛି। କୋଉ ବ୍ୟାଙ୍କରୁ ଆସିଛନ୍ତି? କୋଉ ବ୍ୟାଙ୍କ?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଟଙ୍କା ଗଣତି ମେସିନ୍ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର। ଏବଂ ଯାହାଙ୍କ ଘରୁ ଗତକାଲି ବଣ୍ଟି ସାହୁ, ଯାହାଙ୍କ ଘରୁ ଗତକାଲି କୋଟି କୋଟି ଟଙ୍କା ଜବତ ହୋଇଥିଲା, ଯାହାର ଗଣତି ଆଜି ଏବଂ କାଲି ଏବଂ ପରଦିନ ଧରି ଚାଲିବ, ସେଇ ବଣ୍ଟି ସାହୁଙ୍କୁ ଆଜି ସକାଳୁ ସକାଳୁ ମଧ୍ୟ ଯେଉଁ IT ବା ଆୟକର ବିଭାଗର ଟିମ୍ ରହିଛନ୍ତି, ସେମାନେ ଆଣି ଏସ୍ବିଆଇର ମୁଖ୍ୟ ଶାଖାକୁ ପହଞ୍ଚିଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ତାଙ୍କୁ ଏସ୍ବିଆଇ ମୁଖ୍ୟ ଶାଖାରୁ ନେଇ କୌଣସି ସ୍ଥାନକୁ ଯାଇଛନ୍ତି ଏବଂ ସେଠାରେ ତାଙ୍କୁ ପଚରା ଉଚରା ମଧ୍ୟ ଜାରି କରାଯାଇଛି। ଯାହା ସୂଚନା ରହିଛି, ତାଙ୍କର ଯେଉଁ ମଦଭାଟି ରହିଥିଲା ସେଇଠାରେ ହିଁ ତାଙ୍କୁ ପଚରା ଉଚରା କରାଯାଉଛି। ସିଆଇଏସ୍ଏଫ୍ ଯବାନଙ୍କର କେମିତି କଡ଼ନ ରହିଛି ଏବଂ ଓଡ଼ିଶା ପୋଲିସର ମଧ୍ୟ ଯବାନମାନେ ଉପସ୍ଥିତ ଅଛନ୍ତି ଏବଂ ପୁରା ଅଞ୍ଚଳକୁ ସୁରକ୍ଷା ବଳୟରେ ରଖାଯାଇଛି। ଏବଂ ଏଠାରେ ବର୍ତ୍ତମାନ ସମୟରେ ଟଙ୍କା ଗଣତି ପ୍ରକ୍ରିୟା ଜାରି ରହିଛି। 50 ଜଣ ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 46 କୋଟି ଟଙ୍କାର ଗଣତି ଶେଷ ହୋଇଥିବା ବେଳେ 2 ଦିନ ଭିତରେ ତମାମ ଗଣତି କାର୍ଯ୍ୟ ଶେଷ ହେବ। ତେବେ ବଣ୍ଟି ସାହୁକୁ ଯେଉଁ ମଦଭାଟିକୁ ଆଜି ନିଆଯାଇ ପଚରା ଉଚରା କରାଯାଉଛି, ସେଠାରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ପ୍ରଶ୍ନ କରାଯିବ, ଯାହା ଆଶା କରାଯାଉଛି ଯେ କେଉଁଠାରୁ ଏତେ ଟଙ୍କା ତାଙ୍କ ଘରକୁ ଆସିଥିଲା, କାହିଁକି ନା ସେ
କିନ୍ତୁ ଅଭିନ୍ନ, ଯାହା ଆମେ ଚିତ୍ର ଦେଖୁଛୁ, ଯେହେତୁ ବିଭିନ୍ନ ସ୍ଥାନରୁ ଟଙ୍କା ଗଣତି ପାଇଁ ମେସିନ୍ ଆସୁଛି, ଆଜି ଭୁବନେଶ୍ୱରରୁ ମଧ୍ୟ ଯେହେତୁ ମେସିନ୍ ବଲାଙ୍ଗୀରକୁ ଯାଇଛି, ଏବେ ଟଙ୍କା ଜବତ କରିବା ପରେ IT department ପାଇଁ ବଡ଼ କାଠିକର ପାଠ ହେଉଛି ଟଙ୍କା ଗଣିବା। ବଣ୍ଡଲ ବଣ୍ଡଲ ନୋଟ୍ ଯେହେତୁ ପ୍ରତ୍ୟେକ ଦିନ ଜବତ ହେଉଛି, ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଟେନସନ୍ ଦେଉଛି ଟଙ୍କା ବର୍ତ୍ତମାନ ସମୟରେ କେମିତି ଗଣତି କରାଯିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ରିଜନାଲ ମ୍ୟାନେଜର ଭଗତ ବେହେରା ସୂଚନା ଦେଇଛନ୍ତି, 500 ଟଙ୍କିଆ ନୋଟ୍ ରହିଛି, 200 ଟଙ୍କିଆ ନୋଟ୍ ରହିଛି ଏବଂ 100 ଟଙ୍କିଆ ନୋଟ୍ ରହିଛି ଏବଂ ଏହାକୁ ପାଖାପାଖି 25ଟି ମେସିନ୍ରେ ଗଣତି କରାଯାଉଛି। ଆଡ଼ିସନାଲ ମେସିନ୍ ମଧ୍ୟ ଷ୍ଟାଣ୍ଡ ବାଏ ରଖାଯାଇଛି। ମୁଖ୍ୟ କାଠିକର ପାଠ ରହିଛି ଯେଉଁ ପୁରୁଣା ନୋଟ୍ ବା ଚିରି ଯାଇଥିବା ନୋଟ୍ ମଧ୍ୟ କିଛି ରହିଛି, ସେଗୁଡ଼ିକୁ ବର୍ତ୍ତମାନ କାଉଣ୍ଟିଂ କରିବା ପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ଉପଲବ୍ଧ କରାଯାଇ ସାରିଛି ଏବଂ ଗଣତି କାର୍ଯ୍ୟରେ ଯେମିତି କୌଣସି ବାଧା ସୃଷ୍ଟି ନ ହେବ ତା ଉପରେ ବର୍ତ୍ତମାନ ସମୟରେ ବ୍ୟାଙ୍କ କର୍ମଚାରୀମାନେ ଗୁରୁତ୍ୱ ଦେଉଛନ୍ତି। ପୁରୁଣା ନୋଟ୍ର ଗଣତିରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଜନାଲ ମ୍ୟାନେଜର ସ୍ପଷ୍ଟୀକରଣ ରଖିସାରିଛନ୍ତି। କିନ୍ତୁ ବଣ୍ଟି ସାହୁ କଥା ଯାହା କୁହାଯାଉଛି, ବର୍ତ୍ତମାନ କେଉଁ ସବୁ ଦିଗରେ ବଣ୍ଟି ସାହୁକୁ ପଚରାଉଚରା କରାଯିବ, ଯେଉଁ ପଚରାଉଚରା କାର୍ଯ୍ୟ ବର୍ତ୍ତମାନ ମଦଭାଟି ଭିତରେ ଚାଲିଛି, ସେଠାରୁ ଆଜି କ'ଣ ସବୁ ସୂଚନା ପାଉଛି ଆୟକର ବିଭାଗ, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ବଣ୍ଟି ସାହୁ ନିଜର ମୁହଁ ଘୋଡ଼ାଇ ଦେଇଛନ୍ତି, ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ତାଙ୍କ ନୀରବତା ଅନେକ ପ୍ରଶ୍ନ ଛିଡ଼ା କରୁଛି। ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପରିସର, ଯାହାର ଦୃଶ୍ୟ ମୁଁ ଦେଖେଇବି। ପ୍ରଥମ ମହଲାରେ ଫୋକସ୍ କରିବା ପାଇଁ ଚାହିଁବି। ପ୍ରଥମ ମହଲାରେ ଆୟକର ବିଭାଗର ଟିମ୍ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ତମାମ କର୍ମଚାରୀ, ଆଖପାଖ ବ୍ୟାଙ୍କର କର୍ମଚାରୀ ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଆସିଥିବା କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ଗଣତି କାର୍ଯ୍ୟରେ ସାମିଲ ହେଉଛନ୍ତି।
ନିହାତି ଅଭିନ୍ନ, କିନ୍ତୁ ଆଗକୁ ମଧ୍ୟ ଏଭଳି IT raid ଜାରି ରହିବ ଏ ସୂଚନା ମଧ୍ୟ ମିଳୁଛି, କାରଣ 3ରୁ 4 ଦିନ ହେଲାଣି ବର୍ତ୍ତମାନ ଏ ରେଡ୍ ଜାରି ରହିଛି, କୋଟି କୋଟି ଟଙ୍କା ଜବତ ହେଉଛି, ଆଗକୁ ମଧ୍ୟ ଜାରି ରହିବ କି ରେଡ୍?
ଦେଖନ୍ତୁ, IT raid ନିହାତି ଭାବରେ ଜାରି ରହିବ ଏବଂ ଯାହା ପ୍ରାଥମିକ ସୂଚନା ଆମ ପାଖରେ ହସ୍ତଗତ ହେଉଛି, ଝାଡ଼ଖଣ୍ଡରେ ଯେଉଁ ଟିମ୍ ରହିଛନ୍ତି ସେମାନେ ଆଜି ଗୋଟିଏ ପ୍ରାଥମିକ ରିପୋର୍ଟ ଆୟକରର ମୁଖ୍ୟ କାର୍ଯ୍ୟାଳୟକୁ ପ୍ରଦାନ କରିପାରନ୍ତି। ସେ ଦୃଷ୍ଟିରୁ ଭୁବନେଶ୍ୱର କାର୍ଯ୍ୟାଳୟରେ ମଧ୍ୟ କିଛି ହଲଚଲ ହୋଇପାରେ ବୋଲି ସମ୍ଭାବନା ରହିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ IT raid ଜାରି ରହିବ, କାହିଁକିନା ଏ ଟଙ୍କା ପାଖାପାଖି 250 କୋଟିରୁ ଅଧିକ ହୋଇଯିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି। 46ଟି ବ୍ୟାଙ୍କରୁ, କ୍ଷମା କରିବେ, 40ଟି ବ୍ୟାଙ୍କରୁ ଯଦି 46 କୋଟି ମିଳିଲା, ଆହୁରି ଅନେକ ବ୍ୟାଙ୍କ, 176ଟି ମୋଟ ବ୍ୟାଙ୍କ ରହିଛି, ଏଥିରୁ ଅନୁମାନ କରାଯାଉଛି ଯେ କଣ୍ଟା ଏ ସଂଖ୍ୟା 200 କୋଟି ପାର ହୋଇଯାଇପାରେ। ବର୍ତ୍ତମାନ ଆହୁରି କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଲଗାତାର ଭାବରେ ଏବଂ ଆଇଟିର ଯେଉଁ ଟିମ୍ ମଧ୍ୟ ଗୋଟିଏ ପରେ ଗୋଟିଏ ଟିମ୍ ଆସି ଏଠାରେ ପହଞ୍ଚୁଛନ୍ତି ଏବଂ ଏହି ଗାଡ଼ିରେ ମଧ୍ୟ ଆଉ କିଛି ମେସିନ୍ ଆସିଥାଇପାରେ, ତାହା ଅନୁମାନ କରାଯାଉଛି। ମୁଁ ସେ ଦୃଶ୍ୟ ଦେଖିବି, ଆହୁରି ମେସିନ୍ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଏ ଦୃଶ୍ୟ ଦେଖନ୍ତୁ, ଅର୍ଥାତ୍ IT raid ଆଗକୁ ମଧ୍ୟ ବଢ଼ିପାରେ, ଅଧିକ ଟଙ୍କା ମଧ୍ୟ ଆସିପାରେ, କିନ୍ତୁ ଏ ନେଇ ବ୍ୟାଙ୍କ କର୍ମଚାରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେଉଁ ଟଙ୍କା ମଧ୍ୟ ଆସିବ ତାକୁ ତୁରନ୍ତ ଗଣତି କରାଯିବ। ଏ ଦୃଶ୍ୟ ଦେଖନ୍ତୁ, ପୁଣି କିଛି ମେସିନ୍ ଆସି ପହଞ୍ଚୁଛି ଏବଂ ଏଇ ମେସିନ୍ ଗୁଡ଼ାକ କେଉଁଠୁ ଆସିଛି ଆଜ୍ଞା? ଅନୁଗୁଳରୁ କେତେଟା ମେସିନ୍ ଆସିଛି?
10ଟା।
10ଟି ମେସିନ୍ ଅତିରିକ୍ତ ଆସିଲା, ଅର୍ଥାତ୍ ଅଧିକରୁ ଅଧିକ ମେସିନ୍। ଯେଉଁ ଆଶା କରାଯାଉଥିଲା ଯେ 25ଟି ମେସିନ୍ରେ କାଉଣ୍ଟିଂ କରାଯିବ, ଏ ମେସିନ୍ ସଂଖ୍ୟା ଦେଖନ୍ତୁ ବଢ଼ୁଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱରରୁ ମେସିନ୍ ଆସି ପହଞ୍ଚିଲା, ବର୍ତ୍ତମାନ ସମୟରେ ଯେଉଁ ମେସିନ୍ ଗୁଡ଼ାକ ଦେଖୁଛନ୍ତି ଇଏ ଅନୁଗୁଳରୁ ମଧ୍ୟ ଆସିଛି। 10ଟି ମେସିନ୍ ଆସିଛି, ଯେଉଁଥିରେ 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ର ଗଣତି କରାଯିବ। ଏଇଥିରେ ପୁରୁଣା ନୋଟ୍ ବି କାଉଣ୍ଟିଂ ହେଇପାରିବ, ପୁରୁଣା ନୋଟ୍ ବି ଏଥିରେ କାଉଣ୍ଟିଂ ହୋଇପାରିବ। ଆପଣ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଅର୍ଥାତ୍ ମେସିନ୍ର ସଂଖ୍ୟା ବଢ଼ିବ, ଅତିରିକ୍ତ ମେସିନ୍ ବର୍ତ୍ତମାନ ବ୍ୟବହାର କରାଯିବ, କାହିଁକିନା 2 ଦିନ ମଧ୍ୟରେ ଟଙ୍କା ଗଣତି ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ରିଜନାଲ
ରାଜ୍ୟର ବିଭିନ୍ନ ସ୍ଥାନରୁ ଟଙ୍କା ଗଣତି ପାଇଁ ମେସିନ୍ ଆସିକି ପହଞ୍ଚୁଛି ଏବଂ ଏ ଦୃଶ୍ୟ ବେଶ ଆଶ୍ଚର୍ଯ୍ୟ ଏବଂ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି ଯେ କଳା ଟଙ୍କାର ପାହାଡ଼ ଉପରେ କେଉଁମାନେ ଛିଡ଼ା ହୋଇଥିଲେ ଏବଂ ଅସଲ କନେକ୍ସନ କେଉଁ ପର୍ଯ୍ୟନ୍ତ ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଅଭିନ୍ନ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀର ରିପୋର୍ଟର ଏବଂ ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ ଯେ ଚତୁର୍ଥ ଦିନରେ ମଧ୍ୟ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଆୟକର ବିଭାଗ ତରଫରୁ ରେଡ୍ ଜାରି ରହିଛି, ବଣ୍ଡଲ ବଣ୍ଡଲ ଟଙ୍କା ଜବତ ହେଉଛି ଏବଂ ଏଥିପାଇଁ ଟଙ୍କା ଗଣା ମେସିନ୍ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛି।